ମୋଦିଙ୍କ ଡିଗ୍ରୀକୁ ନେଇ ମହାଭାରତ। ସାର୍ଟିଫିକେଟ୍ ଦେଖାଇଲେ, ପ୍ରଶ୍ନ ଉଠାଇଲେ।
अब इस डिग्री में देखिए आप, नकल के लिए भी अकल चाहिए होती है, लेकिन इस नकल में अकल का इस्तेमाल नहीं किया गया।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେ ପାଠ ପଢ଼ିଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ଏହାକୁ ନେଇ ପୁଣି ଥରେ ମୁଣ୍ଡ ଟେକିଛି ବିବାଦ।
यहां पर यूनिवर्सिटी लिखा हुआ है और यूनिवर्सिटी
ଅରବିନ୍ଦ କେଜରିୱାଲଙ୍କୁ ଗୁଜରାଟ ହାଇକୋର୍ଟ ଭର୍ତ୍ସନା କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଏ ଓ ଏମ୍ଏ ସାର୍ଟିଫିକେଟ୍ ଦେଖାଇ ପ୍ରଶ୍ନ ଉଠାଇଛନ୍ତି ଆମ୍ ଆଦମୀ ପାର୍ଟି ସାଂସଦ।
इस्तेमाल की जगह बैट का भी इस्तेमाल किया गया।
ବିଜେପି ପକ୍ଷରୁ ଦିଆଯାଇଥିବା ସାର୍ଟିଫିକେଟ୍ ଲେଖାରେ ଥିବା ତ୍ରୁଟିକୁ ଦେଖାଇ ଏହା ଅସଲି କି ନକଲି ବୋଲି ପ୍ରଶ୍ନ କରିଛନ୍ତି।
नकल के लिए भी अकल चाहिए होती है, लेकिन इस नकल में अकल का इस्तेमाल नहीं किया गया। यहां पर यूनिवर्सिटी लिखा हुआ है और यूनिवर्सिटी की स्पेलिंग में विक्ट्री का वी जो आता है उसके इस्तेमाल की जगह बैट का भी इस्तेमाल किया गया है। ये हो गया यूनिवर्सिटी। तो हमारे मोदी जी यूनिवर्सिटी से पढ़ाई किए हुए हैं।
ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ବିବାଦ ପରେ 2016ରେ ତତ୍କାଳୀନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ତତ୍କାଳୀନ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମୋଦିଙ୍କ ବିଏ ଓ ଏମ୍ଏର ସାର୍ଟିଫିକେଟ୍ ଦେଖାଇଥିଲେ ଆଉ ସ୍ପଷ୍ଟ କରିଥିଲେ ମୋଦି 1978ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ବ୍ୟାଚଲର ଡିଗ୍ରୀ ଓ 1983ରେ ଗୁଜରାଟ ବିଶ୍ୱବିଦ୍ୟାଳୟରୁ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ।
हम सार्वजनिक कर रहे हैं। प्रधानमंत्री जी ने दिल्ली विश्वविद्यालय से बैचलर ऑफ आर्ट्स की डिग्री प्राप्त की है और गुजरात यूनिवर्सिटी से एमए की डिग्री राजनीतिक शास्त्र में प्राप्त की है। मुझे कहते हुए भी बहुत खेद हो रहा है।
ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ବିଜେପି ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲେ ବି ମାମଲା ଥମି ନଥିଲା। ଏହା ଭିତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆରଟିଆଇ ମାଧ୍ୟମରେ ସାର୍ଟିଫିକେଟ୍ର କପି ମାଗିଥିଲେ, କିନ୍ତୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସାର୍ଟିଫିକେଟ୍ କପି ଦେବାକୁ ମନା କରିବା ପରେ ମୁଖ୍ୟ ସୂଚନା ଆୟୁକ୍ତଙ୍କୁ ଆବେଦନ କରିଥିଲେ କେଜରିୱାଲ। ଆଉ ତାପରେ ସାର୍ଟିଫିକେଟ୍ର ନକଲ ଦେବାକୁ ସିଆଇସି ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସିଆଇସିଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଗୁଜରାଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଗୁଜରାଟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ମାମଲାର ଶୁଣାଣି କରି ହାଇକୋର୍ଟ ସିଆଇସିଙ୍କ ନିର୍ଦ୍ଦେଶକୁ ରଦ୍ଦ କରିବା ସହ କେଜରିୱାଲଙ୍କୁ ଭର୍ତ୍ସନା କରିବା ସହ 25,000 ଟଙ୍କା ଜରିମାନା କରିଥିଲେ। ଜଷ୍ଟିସ୍ ବୀରେନ ବୈଷ୍ଣବ କହିଛନ୍ତି, ପିଏମ୍ଓଙ୍କୁ ମୋଦିଙ୍କ ସାର୍ଟିଫିକେଟ୍ ସାର୍ବଜନୀନ କରିବାର କୌଣସି ଆବଶ୍ୟକତା ନାହିଁ। ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ଅଛି। କେଜରିୱାଲ ଆରଟିଆଇ ଆଇନକୁ ଉପହାସ କରିଛନ୍ତି ଏବଂ ଏହା ପଛରେ ତାଙ୍କର ମନ୍ଦ ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରତିଫଳିତ ହେଉଛି। ନିର୍ବାଚନରେ ଲଢ଼ିବା ପାଇଁ କୌଣସି ବାଧ୍ୟତାମୂଳକ ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ ନାହିଁ। ନେତାଙ୍କ ଶିକ୍ଷାଗତ ଯୋଗ୍ୟତା ଅପେକ୍ଷା ସେମାନଙ୍କ ଅଭିଜ୍ଞତା ଓ ବାସ୍ତବ ଜ୍ଞାନ ଗୁରୁତ୍ୱପୂର୍ଣ୍ଣ। ହାଇକୋର୍ଟଙ୍କ ଭର୍ତ୍ସନା ପରେ କେଜରିୱାଲ ପୁଣି ସମାନ ଦାବି ଦୋହରାଇଛନ୍ତି। ବିଜେପି କହିଛି, କେଜରିୱାଲ ଏମିତି କରି ନିଜର ହତାଶା ଭାବ ଜାହିର କରୁଛନ୍ତି।
हाईकोर्ट के ऑर्डर ने प्रधानमंत्री जी की शिक्षा को लेके जो संशय था वो और बढ़ा दिया है। इस बात का लोगों को जवाब नहीं मिल पाया कि प्रधानमंत्री जी कितने पढ़े लिखे हैं। कुछ डिग्री इधर उधर, एक दिन अमित शाह जी ने भी प्रेस कॉन्फ्रेंस करके कुछ वर्ष पहले डिग्री दिखाई थी। अगर डिग्री है और वो सही है तो डिग्री दिखाई क्यों दी क्यों नहीं जा रही? गुजरात विश्वविद्यालय, दिल्ली विश्वविद्यालय डिग्री क्यों नहीं दे रहे?
अरविंद केजरीवाल को ये दिखाना है कि हम प्रधानमंत्री के खिलाफ मोर्चा खोले हुए हैं, क्योंकि थोड़े समय में ये जेल जाने वाले हैं। ये अपने भ्रष्टाचार के लिए, अपने अपराध के लिए जेल का दरवाजा इनका इंतजार कर रहा है। तो उस समय अपने बचाव में क्या कहेंगे? उस समय बचाव में आज ही से तैयार कर रहे हैं कि देखो, हम प्रधानमंत्री के खिलाफ मोर्चा खोले हुए थे, इसलिए हमें जेल हो रही है।
ଏସବୁ ଭିତରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଲାଗିଛି ଦେଶର ପ୍ରଧାନମନ୍ତ୍ରୀ ପାଠ ପଢ଼ିଥିବା ଉଚିତ କି ନୁହେଁ ପୋଷ୍ଟର। କିଏ ମାରିଛି, କାହିଁକି ମାରିଛି ଜଣା ନ ପଡ଼ିଥିଲେ ବି ମୋଦିଙ୍କ ସାର୍ଟିଫିକେଟକୁ ନେଇ ରାଜନୀତିରେ ମହାଭାରତ ସୃଷ୍ଟି ହୋଇଛି।
इस्तेमाल की जगह बैट का भी इस्तेमाल किया गया।
Bureau report, Kanak news.
ये हो गया।